ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ମା ଉଗ୍ରତାରାଙ୍କ ପୀଠ ଅନ୍ୟତମ। ଏହି ପୀଠଟି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣ୍ଡପୁରର ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ମାଙ୍କ ଅପାର କରୁଣାରୁ ଏଠାରେ ବର୍ଷର ବିଭିନ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବିଶେଷ କରି ଶାରଦୀୟ ଉତ୍ସବରେ ଗ୍ରହ ଶାନ୍ତି ପାଇଁ ଶ୍ରଦ୍ଧାଳୁମାନେ ମାଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ମା ପ୍ରସନ୍ନ ହେଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଛି, ତେଣୁ ମା ଉଗ୍ରତାରାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ପ୍ରସିଦ୍ଧ ତନ୍ତ୍ର ପୀଠ ଭାବେ ମା ଉଗ୍ରତାରାଙ୍କ ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶ୍ୱରେ ଥିବା ଚାରୋଟି ତାରାପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ ଅଟେ। ମାଙ୍କ ପ୍ରତିମା ବେଶ ଶାନ୍ତ ଓ କମନୀୟ। ରାଜା କପିଳେନ୍ଦ୍ର ଦେବ ହଜାର ହଜାର ବର୍ଷ ପୂର୍ବେ ମାଙ୍କୁ ଏଠାରେ ସ୍ଥାପନ କରିଥିବାର ଲୋକକଥା ରହିଛି। ତନ୍ତ୍ର ସାଧନା ପାଇଁ ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ମାଙ୍କ ସାନ୍ନିଧ୍ୟ ଲାଭ କରୁଥିବା ଦେବୀ ଭାଗବତରେ ଉଲ୍ଲେଖ ରହିଛି। ବିଶେଷ କରି ବୌଦ୍ଧ ଧର୍ମର ମହାଯାନ ଗୋଷ୍ଠୀ ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରୁଥିବାରୁ ସେମାନେ ଏହି ସ୍ଥାନରେ ତନ୍ତ୍ର ସାଧନା କରୁଥିବା କୁହାଯାଏ। ଶାରଦୀୟ ଉତ୍ସବରେ ମାଙ୍କ ପୀଠରେ 16 ଦିନ ବ୍ୟାପୀ ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ତନ୍ତ୍ରପାଠ, ଚଣ୍ଡୀପାଠ, ନବଗ୍ରହ ପୂଜା ଓ ଦଶ ମହାବିଦ୍ୟା ପାଠ କରାଯାଇଥାଏ। ଏହି ପାର୍ବଣ ଅବସରରେ ମାଙ୍କୁ ସ୍କନ୍ଦମାତା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ବେଶରେ ସଜ୍ଜିତ କରାଯାଇଥାଏ। ଗ୍ରହରାଜ ବୃହସ୍ପତିଙ୍କ ଇଷ୍ଟ ଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ ଗ୍ରହ ଶାନ୍ତି ପାଇଁ ଶ୍ରଦ୍ଧାଳୁମାନେ ଏହି ପାର୍ବଣରେ ମାଙ୍କ ଶରଣାପନ୍ନ ହୋଇଥାନ୍ତି। ଶାକ୍ତ ପରମ୍ପରାରେ ଦଶ ପ୍ରଧାନ ରୂପକୁ ଉପାସନା କରାଯାଏ। ସେହି ଉପାସନାକୁ ବ୍ରହ୍ମ ଉପାସନା ବୋଲି କୁହାଯାଏ। ଅନ୍ୟ ପକ୍ଷରେ ତାହାକୁ ମହାବିଦ୍ୟା ଉପାସନା ବୋଲି କୁହାଯାଇଥାଏ। ସେହି 10 ମହାବିଦ୍ୟାଙ୍କ ମଧ୍ୟରୁ ମା ତାରା ଦ୍ୱିତୀୟ ମହାବିଦ୍ୟା ଭାବରେ କଥିତ ରହିଛି। ସେ ହେଉଛନ୍ତି ବ୍ରହ୍ମଙ୍କର ଜ୍ଞାନଶକ୍ତି। ଦକ୍ଷ ଗୃହରେ ଯିଏ ସତୀ ରୂପରେ ଜନ୍ମଗ୍ରହଣ କରିଥିଲେ, ସେ କେବଳ ବ୍ରହ୍ମତ୍ୱ ବୋଲି ନାରଦ ପଞ୍ଚରାତ୍ରରେ କୁହାଯାଇଛି। ତାରକ ବା ମୋକ୍ଷକାରିଣୀ ହୋଇଥିବାରୁ ତାଙ୍କୁ ତାରା ବୋଲି କୁହାଯାଏ। ସେ ନିଜର ଭକ୍ତମାନଙ୍କୁ ବାକ୍ ଶକ୍ତି ପ୍ରଦାନ କରୁଥିବାରୁ ତାଙ୍କୁ ନୀଳ ସରସ୍ୱତୀ ବୋଲି କୁହାଯାଇଥାଏ। ଏପରିକି ସ୍ୱଭାବରେ ଉଗ୍ର ହୋଇଥିବାରୁ କେତେକ ତାଙ୍କୁ ଉଗ୍ର ତାରିଣୀ ବୋଲି ଅଭିହିତ କରିଥାନ୍ତି। ସେହିପରି ସେ ବିପତ୍ତିରୁ ରକ୍ଷା କରୁଥିବାରୁ ତାଙ୍କୁ ଉଗ୍ର ତାରା ବୋଲି କୁହାଯାଇଥାଏ।